ସେ ମୋତେ ଆଜି ସନ୍ଧ୍ୟାରେ ଚିକେନ୍ ଖୁଆଇବେ। ତମେ ମୋତେ ପିଜା ଖୁଆଇବ ତ? ରାଜା ରାଣୀକୁ ଗୁପଚୁପ୍ ଖୁଆଇବ। ଗାଇଜ୍, ଏହିସବୁ ସେଣ୍ଟେନ୍ସକୁ ଆଜି ଆମେ ଇଂଲିଶରେ ଶିଖିବା। ସର୍ବପ୍ରଥମେ ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ସବଜେକ୍ଟ ଲେଖିବାକୁ ପଡ଼ିବ, ଦେନ୍ will ଭର୍ବର ୟୁଜ୍ କରିବେ, ତାପରେ ଗେଟ୍, ତାପରେ ଅବଜେକ୍ଟ ଫର୍ମ ଅଫ୍ ସବଜେକ୍ଟ, ଯେମିତିକି ମି, ହିମ୍, ଅସ୍, ଦେମ୍ ଏଗୁଡ଼ା ଲେଖିବେ। ତାପରେ ନାଉନ୍ ବା ନାମ ଯଦି ଥିବ ଲେଖିନେବେ। ଚାଲନ୍ତୁ ଏହାକୁ କିଛି ଏକ୍ଜାମ୍ପଲ୍ ସାହାଯ୍ୟରେ ଭଲ ଭାବରେ ବୁଝିନେବା। ସେ ମୋତେ ଆଜି ସନ୍ଧ୍ୟାରେ ଚିକେନ୍ ଖୁଆଇବେ। He will get me chicken this evening. He will get me chicken this evening. ଭୁଲରେ କେବେ ହେଲେ ବି ଆପଣ ଖୁଆଇବେ ଜାଗାରେ ଫିଡ଼୍ର ବ୍ୟବହାର କରିବେ ନାହିଁ, କାରଣ ଫିଡ଼୍ର ବ୍ୟବହାର ଆମେ ସେତେବେଳେ କରିଥାଉ ଯେତେବେଳେ ଆମେ ହାତରେ କାହାକୁ ଖୁଆଇଥାଉ। କିନ୍ତୁ ଏଠାରେ ଖୁଆଇବାର ଅର୍ଥ ହେଉଛି ଆମେ ଜଣେ ଅନ୍ୟ ଜଣକୁ ଖୁଆଇବ ବା ଖାଇବାକୁ ଦେବ, ମାନେ ତା'ର ପେମେଣ୍ଟଟା ବା ତା'ର ପେଟା ସେ ହିଁ କରିବ। ନେକ୍ସଟ ଏକ୍ଜାମ୍ପଲ୍ is, ରାଜା ରାଣୀକୁ ଗୁପଚୁପ୍ ଖୁଆଇବ। Raja will get water balls to Rani. Raja will get water balls to Rani. ଗୁପଚୁପକୁ ଇଂଲିଶରେ କହନ୍ତି ୱାଟର ବଲ୍ସ। ତମେ ମୋତେ ପିଜା ଖୁଆଇବ ତ? Will you get me pizza? Will you get me pizza? ମୁଁ ତୁମକୁ ଆଜି ଦହିବରା ଖୁଆଇବି। I will get you dahibara. I will get you dahibara. ବାପା ମୋତେ ଚାଟ୍ ଖୁଆଇଦେବେ ନାହିଁ। Father will not get me chaat. Father will not get me chaat. ମା ତାକୁ ସିଙ୍ଗଡ଼ା ଖୁଆଇବେ। Mother will get him risoles. Mother will get him risoles. ସିଙ୍ଗଡ଼ାକୁ ଇଂଲିଶରେ କହନ୍ତି ରିସୋଲ୍ସ। ଆଜିର ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ରାଜୁ ମୋତେ ଆଇସ୍କ୍ରିମ୍ ଖୁଆଇବ। ଏହାର ଇଂଲିଶ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।